ରାତି ପାହିଲେ ଘୋଷଯାତ୍ରା, ରଥ ପଥ ପ୍ରସ୍ତୁତ। ସିଂହଦ୍ୱାର ଅଭିମୁଖେ ତିନି ରଥ। ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି। ଆଜ୍ଞାମାଳ ବିଜେ ପରେ ତିନି ରଥକୁ ସୁରକ୍ଷାକର୍ମୀ ଟାଣି ନେଉଛନ୍ତି ସିଂହଦ୍ୱାର ସାମ୍ନାକୁ। ପ୍ରଥମେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇ ସିଂହଦ୍ୱାର ସମ୍ମୁଖକୁ ଟଣାଯାଇଥିଲା। ଏବେ ଦର୍ପଦଳନ ରଥ ବି ସିଂହଦ୍ୱାର ସମ୍ମୁଖରେ ଲାଗିସାରିଛି ଏବଂ ଆସୁଛନ୍ତି ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାର ପାଖରୁ, ଯେଉଁଠିକି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନିଆଯାଇଛି ସିଂହଦ୍ୱାର ସାମ୍ନାକୁ। ଆସନ୍ତାକାଲି ରଥଯାତ୍ରା, ତା ପୂର୍ବରୁ ଆଜି ରଥ ତିନିଟିକୁ ନିଆଯାଉଛି ସିଂହଦ୍ୱାର ସାମ୍ନାକୁ। ତାପରେ ଯାହା ପ୍ରସ୍ତୁତି କରାଯିବା କଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯିବ। ଦୁଇଟି ରଥ ନନ୍ଦିଘୋଷ ଏବଂ ଦର୍ପଦଳନ ସିଂହଦ୍ୱାର ସମ୍ମୁଖରେ ଅଣାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଦ୍ୟୁତିକୃଷ୍ଣ ପହି। ଦ୍ୟୁତିକୃଷ୍ଣ, ଏ ଦୃଶ୍ୟ ଆମେ ଦେଖୁଛୁ, ଆସନ୍ତାକାଲି ପୂର୍ବରୁ ଆଜି ଯେଉଁ ରୀତିନୀତି ରହିଛି ସେଇ ରୀତିନୀତି ଅନୁସାରେ ରଥଗୁଡ଼ିକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି। ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ?
ଦେଖନ୍ତୁ, ରଥ ଖଳାରେ କେବଳ ବଡ଼ ଠାକୁରଙ୍କ ରଥ ତାଳଧ୍ୱଜ ରଥ ଠିଆ ହେଇଛି। ବର୍ତ୍ତମାନ ସୁରକ୍ଷା କର୍ମୀ ମଧ୍ୟ ତାକୁ ଟାଣିକି ସିଧା ନେଇକି ସେମାନେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚାଇବେ। ୟା ପୂର୍ବରୁ ନନ୍ଦିଘୋଷ ତା ସହିତ ଦର୍ପଦଳନ ମା ସୁଭଦ୍ରାଙ୍କ ରଥ ସିଂହଦ୍ୱାର ସମ୍ମୁଖରେ ଅବସ୍ଥାପିତ ହେଇସାରିଛି ଏବଂ ଯେଉଁଭଳି ଭାବରେ ରଖାଯିବା କଥା ରଥକୁ ଠିକ୍ ସେଇଭଳି ଭାବରେ ରଖାଯାଇ ସାରିଛି ଏବଂ ରଥ ସମ୍ମୁଖରେ ରଥ ଦଉଡ଼ିକୁ ରଖାଯାଇ ସାରିଛି। ଚାରମାଳକୁ ମଧ୍ୟ ଯେଉଁ ଚାରମାଳ ଭିଡ଼ାଯିବା ପାଇଁ ଯାହା ସବୁ ପଟା ରହିଛି, ତାଳର ପଟା, ତାକୁ ମଧ୍ୟ ସେମାନେ ଭୋଇ ସେବାୟତମାନେ ଆଣିକି ମଧ୍ୟ ଥୋଇ ସାରିଲେଣି। ଏବେ କେବଳ ଆମ ଫ୍ରେମ୍ରେ ଆପଣ ଯାହା ଦେଖୁଛନ୍ତି ଇଏ ହେଉଛି ତାଳଧ୍ୱଜ ରଥ ଏବଂ ଏଇ ରଥ ବଡ଼ ଠାକୁରଙ୍କ ରଥ କେବଳ ବାକି ରହିଲା ସିଂହଦ୍ୱାର ସାମ୍ନାକୁ ଆସିବାର। ଏବଂ ଏହି ରଥ ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ ନାଲି ଆଉ ସବୁଜ ଏଇ ଦୁଇଟି ରଙ୍ଗରେ ଥାଏ, ଅତି ସୁନ୍ଦର। ଆସନ୍ତାକାଲି ଯେତେବେଳେ ପ୍ରଥମେ ରଥ ଗଡ଼ିବ ସେତେବେଳେ ବଡ଼ ଠାକୁରଙ୍କ ରଥ ହିଁ ଗଡ଼ିଥାଏ ଏବଂ କୁହାଯାଏ, ଆମେ ମଧ୍ୟ ପ୍ରତ୍ୟେକ ବର୍ଷ ଦେଖିଛୁ, ନନ୍ଦିଘୋଷ ହୁଏତ ଗଡ଼ିବାରେ ଟିକେ ବିଳମ୍ବ ହେଇଥାଇପାରେ, କାଳିଆ ଠାକୁର ଝୁଲି ଝୁଲି ଯାଆନ୍ତି, କିନ୍ତୁ ବଡ଼ ଠାକୁର ଭାରି ବ୍ୟସ୍ତ। ତାଙ୍କ ରଥ ଥରେ ଗଡ଼ିଲା ମାତ୍ର ସିଧାସଳଖ ଯାଇକି ଜନ୍ମବେଦୀରେ ପହଞ୍ଚିଥାଏ, ସିଏ ବାଟରେ କେଉଁଠି ଅଟକିବା ପାଇଁ ପସନ୍ଦ କରନ୍ତି ନାହିଁ। ତ ଆଜି କିନ୍ତୁ ରଥ ଖଳାରୁ ଯେତେବେଳେ ପ୍ରଥମେ ଟଣା ହେଇକି ସିଂହଦ୍ୱାର ସମ୍ମୁଖକୁ ରଥ ଆସିଥାଏ, ପ୍ରଥମେ ନନ୍ଦିଘୋଷ ଆସିଥାଏ, ତାପରେ ସୁଭଦ୍ରାଙ୍କ ରଥ ଆସିଥାଏ, ଶେଷରେ ବଡ଼ ଠାକୁରଙ୍କ ରଥ ତାଳଧ୍ୱଜ ରଥ ଆସିଥାଏ। ଏବଂ ଏହି ରଥରେ ଯଦି ଆମେ ଦେଖିବା 14ଟି ଚକ ଏବଂ ତାର ଅର୍ଥ ହେଉଛି ଯେଉଁ ତାଳ ଗଛ, ନଡ଼ିଆ ଗଛର ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ ଇଏ ରହିଥାଏ। ଏବଂ କାଲି ଯେତେବେଳେ ପହଣ୍ଡି ବିଜେ ବଡ଼ ଠାକୁର ଆସିବେ, ଏଇ ରଥରେ ବସି ସାରିଲା ପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି ସେମାନେ ବଡ଼ ଠାକୁରଙ୍କ ରଥକୁ ଅତି ଆନନ୍ଦର ସହିତ, ଭକ୍ତିର ସହିତ ସେମାନେ ଏ ରଥକୁ ସେମାନେ ଟାଣିବେ। ଏବଂ ତାଳଧ୍ୱଜ ରଥର ସାରଥି ଯଦି ଦେଖିବା ତାହେଲେ ହେଉଛନ୍ତି ମାତଳି ଏବଂ ନନ୍ଦିଘୋଷ ରଥର ଦାରୁକ, ସେଇଭଳି ଭାବରେ ଦର୍ପଦଳନର ସାରଥି ହେଉଛନ୍ତି ଅର୍ଜୁନ। ତ ଏଇଭଳି ଭାବରେ ରଥ ପ୍ରସ୍ତୁତ ହେଇକି ରହିଛି କେବଳ ଆସନ୍ତାକାଲି ଯେତେବେଳେ ପହଣ୍ଡି ବିଜେ ହେଇ ଚତୁର୍ଦ୍ଧା ମୂର୍ତ୍ତି ଆସିବେ, ରଥାରୂଢ଼ ହେବେ, ସେତେବେଳେ
ନିଶ୍ଚିତ ଭାବରେ ଦ୍ୟୁତିକୃଷ୍ଣ, ଗୋଟେ ପଟେ ବଡ଼ଦାଣ୍ଡରେ ରଥଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଉଛି। ଆପଣ ଯେମିତି ସୂଚନା ଦେଉଥିଲେ ଯେ ପ୍ରଥମେ ନନ୍ଦିଘୋଷ, ତାପରେ ଆପଣଙ୍କର ଆସିଲା ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥ, ବଡ଼ ଠାକୁର ରଥ ରଥଖଳାରୁ ଯିବ ଏବଂ ସିଂହଦ୍ୱାର ସମ୍ମୁଖରେ ରଖାଯିବ। ଗୋଟେ ପଟେ ବଡ଼ଦାଣ୍ଡରେ ରଥଗୁଡ଼ିକୁ ନେଇକି ରଥ ସିଂହଦ୍ୱାର ସାମ୍ନାରେ ରଖାଯାଉଛି, ଅନ୍ୟପଟେ ମହାପ୍ରଭୁ ଆଜି ଅଣବସର ପରେ 15 ଦିନ ପରେ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି। ତ ବର୍ତ୍ତମାନ ଶ୍ରୀମନ୍ଦିରରେ କ'ଣ ଚାଲିଛି କାର୍ଯ୍ୟକ୍ରମ, ସେ ବାବଦରେ କିଛି ସୂଚନା ଅଛି କି?
ଦେଖନ୍ତୁ, ଶ୍ରୀମନ୍ଦିରରେ ତ ବର୍ତ୍ତମାନ ଯଦି ଦେଖିବା ତାହେଲେ ପ୍ରଥମେ ନବଯୌବନ ବେଶ ଦର୍ଶନ ଚାଲିଥିଲା। ନବଯୌବନ ଦର୍ଶନ ସରିବା ପରେ ସାଧାରଣ ଦର୍ଶନ ଥିଲା ଏବଂ ସାଧାରଣ ଦର୍ଶନ ଶେଷ ହେବା ପରେ ସାଧାରଣ ଲୋକଙ୍କର ଯେଉଁ ଦର୍ଶନ ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ଏ ପାଖାପାଖି 2ଟା ପାଖାପାଖି ହେଇଯିବ, କାହିଁକି ନା ତାପରେ ଆସନ୍ତାକାଲି ପାଇଁ ଯେଉଁ ରୀତିନୀତି ରହିବ ପହଣ୍ଡି ବିଜେ ପାଇଁ, ସେ ରୀତିନୀତି ପାଇଁ ତାକୁ ପ୍ରସ୍ତୁତ କରାଯିବ। ସେଇଥିପାଇଁ ସାଧାରଣ ଦର୍ଶନ ବନ୍ଦ ହେଇସାରିଥିଲା ଏବଂ ସେ ଘୋଷଣା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସୂଚନା କେନ୍ଦ୍ର ପକ୍ଷରୁ ସମସ୍ତଙ୍କୁ ଦିଆଯାଇଥିଲା। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଲାଇନରେ ଥିଲେ ସେମାନେ ଲାଇନରୁ ବାହାରିକି ଅନ୍ୟ ଆଡ଼େ ଯାଇ ଶ୍ରୀମନ୍ଦିର ସମ୍ମୁଖକୁ ଆସି ପତିତପାବନକୁ ଦର୍ଶନ କରିଥିଲେ ଏବଂ ଯେଉଁମାନେ ନବଯୌବନ ଦର୍ଶନ କରିପାରିନଥିଲେ ସମସ୍ତେ ପତିତପାବନ ବାନାକୁ ଦର୍ଶନ କରିଛନ୍ତି। ତ ଆସନ୍ତାକାଲି ପାଇଁ ଆଜିଠୁ ଯେଉଁ ନୀତିକାନ୍ତି ଆରମ୍ଭ ହେବା କଥା ସିଏ ରହିଛି। ଏ ଦୃଶ୍ୟ ଦେଖିପାରୁଥିବେ, ଏବେ ଘଣ୍ଟ ଘଣ୍ଟାର ଯେଉଁ ଧ୍ୱନି ବଡ଼ଦାଣ୍ଡ ଉଠୁଛି ପଡ଼ୁଛି ଆଧ୍ୟାତ୍ମିକମୟ ପରିବେଶ ଭିତରେ। ବର୍ତ୍ତମାନ ତାଳଧ୍ୱଜ ରଥକୁ ଆଜି ଟଣାଯାଉଛି। ପୂର୍ବରୁ ଦୁଇଟି ରଥ ସମ୍ପୂର୍ଣ୍ଣ ଭାବରେ ଲାଗି ସାରିଛି, ଆଉ ଏବେ ତାଳଧ୍ୱଜ ରଥକୁ ଲଗେଇ ସାରିଲା ପରେ ତିନି ରଥ ସୁସଜ୍ଜିତ ଭାବେ ପୁରା ଜନ୍ମବେଦୀ ଆଡ଼କୁ ମୁହଁ କରିକି ଠିଆ ହେବେ ଏବଂ ଆସନ୍ତାକାଲି ଯେତେବେଳେ ପହଣ୍ଡି ହେବ, ସେ ପହଣ୍ଡି ସମୟରେ ହିଁ ବାକି ଯଦି ଆମେ ଦେଖିବା ତାହେଲେ ଯାହା ପ୍ରସ୍ତୁତି ସବୁ ରହିବ। ଆମେ ୟା ପୂର୍ବରୁ ଦେଖିଛୁ, କାହିଁକି ନା ଯେତେବେଳେ ପହଣ୍ଡି ହେବ ଆସନ୍ତାକାଲି, ସେତେବେଳେ ତିନୋଟି ରଥକୁ ଠିକ୍ ଭାବରେ ସୁସଜ୍ଜିତ କରିକି ନ ରଖିଲେ ପହଣ୍ଡି ବେଳେ ଟିକେ ଅସୁବିଧା ସୃଷ୍ଟି ହେଇଥାଏ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ କୁହାଯାଇଛି ପହଣ୍ଡିରେ କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। ଏବଂ ନିଜେ ଆସିକି ଏଠି ଡିଜିପି, ଏସ୍ପି, କଲେକ୍ଟର, ତା ଛଡ଼ା ଅନ୍ୟ ଯେଉଁ ବଡ଼ ବଡ଼ ପଦାଧିକାରୀମାନେ ଅଛନ୍ତି ରଥ ଯାତ୍ରାକୁ ପରିଚାଳନା କରିବା ପାଇଁ, ସମସ୍ତଙ୍କର ଉପସ୍ଥିତି ଏଇଠି ଅଛି ଏବଂ ସମସ୍ତଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟବିଧି ବର୍ତ୍ତମାନ ଚାଲିଛି। ନିଜେ ତଳେ ପୁରୀ ଜିଲ୍ଲାପାଳ ଅଛନ୍ତି, ଡିଜିପି ଅଛନ୍ତି, ଏସ୍ପି, ତା ସହିତ ଯେଉଁ ଅନ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ରଥଖଳାରୁ କିଛି ଦୂର ଆଗକୁ ଆସିସାରିଛି ତାଳଧ୍ୱଜ ଏବଂ ଆଉ ଅଳ୍ପ ଦୂର ଯିବା ପରେ ସିଂହଦ୍ୱାର ସମ୍ମୁଖରେ ଅବସ୍ଥାପିତ ହେବ ଏବଂ ସେଇଠି ରହି ସାରିଲା ପରେ ବର୍ତ୍ତମାନ ତାକୁ ପୁଣି କର୍ଡନ କରିକି ରଖାଯିବ, କାରଣ ସାଧାରଣ ଲୋକଙ୍କ ପାଇଁ ଭକ୍ତ ଶ୍ରଦ୍ଧାଳୁ ଯେଭଳି ଭାବରେ ରଥକୁ ଛୁଇଁ ନ ପାରିବେ ତାର ମଧ୍ୟ ବନ୍ଦୋବସ୍ତ କରାଯିବ। ତ ତିନି ରଥ ସିଂହଦ୍ୱାର ସାମ୍ନାରେ ପହଞ୍ଚି ସାରିଲା ପରେ ସମ୍ପୂର୍ଣ୍ଣ ଭାବେ କର୍ଡନ କରିକି ରଖାଯିବ ଆସନ୍ତାକାଲି ପାଇଁ ଏବଂ ପୁରୀର ଯେଉଁ ଟ୍ରାଫିକ୍ କଟକଣା ରହିଛି ସେଇ ଅନୁସାରେ ତାଙ୍କୁ ମଧ୍ୟ ଡାଇଭର୍ଟ କରାଯିବ। ଆପଣ ଦେଖୁଥିବେ ଆଜି ରଥଯାତ୍ରା ପୂର୍ବଦିନ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କଥା କୁହାଯାଉଛି, ଆସନ୍ତାକାଲି ତ ଏଠି ଲୋକ ଗଣି ହେବନି, ଅଗଣିତ ଅସଂଖ୍ୟ ଲୋକ ଏଠିକି ଆସିବେ ଏବଂ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ରହିବ ଏବଂ ସମସ୍ତେ ନିଜ ନିଜର ଯେଉଁ ଦେବତା ଠାକୁରଙ୍କୁ ଏଠି ପୁରା ତାଙ୍କ ଚର୍ମଚକ୍ଷୁରେ ଦେଖିବା ପାଇଁ ସେମାନେ ଦୂର ଦୂରାନ୍ତରରୁ ଆସିଛନ୍ତି। ଆଉ ଆଜି ବିଶେଷ କରିକି ମଧ୍ୟ ପ୍ରବଳ ଭିଡ଼ ରହିଛି। କାଲି ଯେତେବେଳେ ପ୍ରବଳ ଭିଡ଼ ହେବ, ସେ ଭିଡ଼ରେ ହୁଏତ ଅନେକ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ମନ ଭରିକି ଠାକୁରଙ୍କୁ ଦେଖିପାରିବେ ନାହିଁ, ସେମାନେ ଆଜି ବିଶେଷ କରିକି ତିନି ରଥକୁ ଆସିକି ଏଇ ଯେଉଁ ରଥ ଟଣା ହେବାର ଅବଧିକୁ ମଧ୍ୟ ସେମାନେ ଦେଖୁଛନ୍ତି। ତ ଇଏ ମଧ୍ୟ ତାଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ ଏବଂ ଗୋଟେ ବହୁତ ବଡ଼ କଥା। ସେ ଆନନ୍ଦ ଉପଲବ୍ଧି କେବଳ ସେମାନଙ୍କ ଦ୍ୱାରା ହିଁ ବୟାନ କରାଯାଇପାରିବ ଯେ କେତେ ପବିତ୍ର ଏ ଦିନ, ଏ ପବିତ୍ର ଏ ଦୃଶ୍ୟକୁ ଦେଖିବାଟା। ଏବଂ ନିଜେ ଯେତେବେଳେ କାଳିଆ ସାଆନ୍ତ ନୀଳକନ୍ଦରୁ ଓହ୍ଲେଇକି ଆସିବେ କାଲି ପହଣ୍ଡି ବିଜେ ହେଇକି ଚତୁର୍ଦ୍ଧା ମୂର୍ତ୍ତି ଆସିବେ, ଏ ଦୃଶ୍ୟକୁ ସମସ୍ତେ ନିଜେ ଦେଖିବା ପାଇଁ ଚାହିଁବେ। ସେଇଥିପାଇଁ ଯାହା ହଉ ଭୋଇ ସେବାୟତ ତା ସହିତ ମହାରଣା ସମସ୍ତେ ଲାଗି ପଡ଼ି ଏତେ ଦିନ ଧରିକି ସେମାନେ ଆଜି ରଥକୁ ତିଆରି କରିଛନ୍ତି। ଆସନ୍ତାକାଲି ରଥ ଉପରେ ନିଜେ ବସିବେ। ଆଉ ଆଜି ରଥ ଟଣା ହେବା ପୂର୍ବରୁ ଆଜ୍ଞାମାଳ ପ୍ରଥମେ ଯାଇଥିଲା। ପ୍ରଥମେ ଆଜ୍ଞାମାଳ ବଡ଼ ଠାକୁରଙ୍କ ପାଖକୁ ଯାଇଥିଲା। ବଡ଼ ଠାକୁରଙ୍କ ରଥ ତାଳଧ୍ୱଜ ରଥ ଏଇ ରଥରେ ପ୍ରଥମେ ଲାଗି ହୋଇଥିଲା। ତାପରେ ମା ସୁଭଦ୍ରାଙ୍କ ରଥ ଦର୍ପଦଳନରେ ଲାଗି ହୋଇଥିଲା ଆଜ୍ଞାମାଳ ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥରେ ଆଜ୍ଞାମାଳ ବିଜେ ହୋଇଥିଲା ଏବଂ ତାପରେ ଯାଇକି ରଥ ଟଣା ଆରମ୍ଭ ହୋଇଥିଲା। ପ୍ରଥମେ ନିୟମ ମୁତାବିକ ଏଇଠୁ ଯେତେବେଳେ ରଥ ଖଳାରୁ ରଥ ଆସିଥାଏ, ନନ୍ଦିଘୋଷ ରଥ ଆସିକି ସିଂହଦ୍ୱାର ସମ୍ମୁଖରେ ଲାଗିବ, ତାପରେ ମା ସୁଭଦ୍ରାଙ୍କ ରଥ ଆସି ସିଂହଦ୍ୱାର ସମ୍ମୁଖରେ ଲାଗିବ ଏବଂ ଶେଷରେ ବଡ଼ ଠାକୁରଙ୍କ ରଥ ଆସିକି ଲାଗିବ। କିନ୍ତୁ କାଲି ଯେତେବେଳେ ରଥ ଟଣା ହେବ, ପ୍ରଥମେ ବଡ଼ ଠାକୁରଙ୍କ ରଥ ଟଣା ହେବ, ତାପରେ ମା ସୁଭଦ୍ରାଙ୍କ ରଥ ଟଣା ହେବ ଏବଂ ଶେଷରେ କାଳିଆ ଠାକୁର ହଲି ଦୋହଲି ସେ ବଡ଼ ଦାଣ୍ଡରେ ସେ ନିଜ ଭକ୍ତଙ୍କୁ ଦର୍ଶନ ଦେଇ ଦେଇକା ଯାଇକି ଜନ୍ମବେଦୀରେ ସେ ପହଞ୍ଚିବେ। ତ ଏଇ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ସମସ୍ତେ ଜୀବନ ଥିବା ଜନ୍ମ ମୃତ୍ୟୁ ଭିତରେ ଥରୁଟିଏ ହେଲେ ବି ଏହାକୁ ଦେଖିବା ପାଇଁ ସମସ୍ତେ ଚାହାନ୍ତି। କାରଣ ଏଇ ଯେଉଁ ଘଣ୍ଟନାଦ ଆପଣ ଶୁଣୁଛନ୍ତି, ମୁଁ ଶୁଣୁଛି କିମ୍ବା ଯେଉଁ ଦର୍ଶକମାନେ ଶୁଣୁଛନ୍ତି, ଏ ଘଣ୍ଟନାଦ ଶୁଣିଲା ପରେ ମନ ଏବଂ ଶରୀରରେ ଗୋଟେ ରୋମାଞ୍ଚିତ ଆସେ। ଏ ଶବ୍ଦ ସାମ୍ନାରେ ସବୁ ଶବ୍ଦ ଫିକା। ପୃଥିବୀରେ ଏମିତି କୌଣସି ଶବ୍ଦ ନାହିଁ ଯେଉଁ ଶବ୍ଦ ଏ ଶବ୍ଦଠୁ ବଳିଯିବ ଏବଂ ଏତେ ମଧୁର ଥିବ। ତ ସେଇ ଘଣ୍ଟ ଧ୍ୱନି ଯେତେବେଳେ କାଲି ବାଜିବ ଏବଂ ସାଧାରଣ ଯେଉଁ ଲୋକଟିଏ ଆସିଥିବ, ଭକ୍ତ ଶ୍ରଦ୍ଧାଳୁମାନେ ଆସିଥିବେ, ବଡ଼ଦାଣ୍ଡରେ ଲୋଟି ପଡ଼ୁଥିବେ, ଗଡ଼ି ଯାଉଥିବେ, ଭଜନ କୀର୍ତ୍ତନ ହେଉଥିବ, ରାମନାମ ହେଉଥିବ, ତା ସହିତ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକମୟ ପରିବେଶ ଏଠି ସୃଷ୍ଟି ହେଉଥିବ, ଇଏ ଗୋଟେ ବିରଳ କଥା। ଇଏ ବର୍ଷରେ ଥରୁଟିଏ ପଡ଼େ ସତ, କିନ୍ତୁ ବିରଳ। କାରଣ ଯେଉଁମାନେ ଜନ୍ମ ପାଇଛନ୍ତି, ଜନ୍ମରୁ ମୃତ୍ୟୁ ଭିତରେ ଏ କଥାକୁ ଜାଣିବା, ଦେଖିବା, ଶୁଣିବା, ଏସବୁ ଗୋଟେ ହେଉଛି ବହୁତ ବଡ଼ ବଡ଼ ଉପଲବ୍ଧି କଥା। ତେଣୁ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ପ୍ରଭୁ ଏଠୁ ବାହାରିବେ, ଚତୁର୍ଦ୍ଧା ମୂର୍ତ୍ତି ବାହାରିବେ, ଏ ଦୃଶ୍ୟକୁ ସମସ୍ତେ ଏତେ ପାଖରୁ ଥାଇକି ଦେଖିବେ। କାରଣ ବର୍ଷ ତମାମ ଯେତେବେଳେ ଆମେ ଦେଖନ୍ତି ଠାକୁର ଆମେ ଭିତରକୁ ଯାଆନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଏମିତି ଗୋଟେ ଯାତ୍ରା ଥାଏ ଯେଉଁ ଯାତ୍ରାରେ ନିଜେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇଥାନ୍ତି ଏବଂ ସ୍ନାନବେଦୀରେ ମଧ୍ୟ ଆମେ ଦର୍ଶନ କରିଥାଉ, ତା ସହିତ ଦୋଳବେଦୀରେ ମଧ୍ୟ ଦର୍ଶନ କରିଥାଉ। ଏ ଯେଉଁ ତିନୋଟି ଦର୍ଶନ ରହିଛି, ଏ ତିନୋଟି ଦର୍ଶନର ମହିମା ତାର ଅନେକ, ତା ସହିତ ଅତୁଳନୀୟ ମଧ୍ୟ। ଯେତେବେଳେ ରଥ ଉପରେ ଠାକୁର ବସିଥାନ୍ତେ ଦର୍ଶନ କଲେ ମଧ୍ୟ ସାଯୁଜ୍ୟ ମୁକ୍ତି ମିଳିଥାଏ, ଦୋଳବେଦୀ ଉପରେ ବସିଥିଲେ ଦର୍ଶନ କଲେ ମଧ୍ୟ ସାଯୁଜ୍ୟ ମୁକ୍ତି। ତା ସହିତ ଯେତେବେଳେ ସ୍ନାନବେଦୀକୁ ଅଣବସର ପୂର୍ବରୁ ଯେଉଁ ନୀତି ହେଇଥାଏ, ଯେତେବେଳେ ପ୍ରଭୁ ଜ୍ୱରରେ ପଡ଼ିଥାନ୍ତି ସେତେବେଳେ ମଧ୍ୟ ତାଙ୍କୁ ଦର୍ଶନ କରିବା, ସେ ମଧ୍ୟ ଗୋଟେ ଅନନ୍ୟ ପରମ୍ପରା ଭିତରେ ଶ୍ରୀମନ୍ଦିରର ଅନେକ ପରମ୍ପରା ଭିତରୁ ଇଏ ମଧ୍ୟ ଗୋଟେ ବହୁତ ବଡ଼ ପରମ୍ପରା ଥାଏ। ତେଣୁ ଇଏ ବିଶେଷ କରିକି ଏଇଥିପାଇଁ ଥାଏ, କାରଣ ଜାତି ନାହିଁ, ଅଜାତି ନାହିଁ, କେହି ବି ନାହିଁ, ବାଛ ନାହିଁ, ବିଚାର ନାହିଁ, କିଛି ବି ନାହିଁ, ସମସ୍ତଙ୍କୁ ଏଠୁ ମହାପ୍ରଭୁ ଦର୍ଶନ ଦେବେ। ଏଠୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଏଠୁ ପଞ୍ଜାବୀ, କିଛି କିଛି ନାହିଁ। କାରଣ ମନ୍ଦିର ଭିତରକୁ ପ୍ରବେଶ ହୁଏତ କେବଳ ହିନ୍ଦୁମାନଙ୍କ ପାଇଁ ହେଇଥାଇପାରେ, କିନ୍ତୁ ଯେତେବେଳେ ନିଜେ କାଳିଆ ସାଆନ୍ତ ଓହ୍ଲେଇକି ଆସିବେ ଏଠିକି, ତାଙ୍କୁ ଦର୍ଶନ କରିବା ପାଇଁ କାହାକୁ ମନା ନାହିଁ, ସମସ୍ତେ ଦେଖିପାରିବେ ଏବଂ ସମସ୍ତେ ଡାକିପାରିବେ। କିଛି ସମୟ ପୂର୍ବରୁ ଯେତେବେଳେ ଆଜ୍ଞାମାଳ ବିଜେ ପୂର୍ବରୁ ଆମର ଲାଇଭ୍ ଟେଲିକାଷ୍ଟ ହେଉଥିଲା, ଜଣେ ପଶ୍ଚିମବଙ୍ଗର ମହିଳା ଭକ୍ତ ଆସିଥିଲେ, ତାଙ୍କ ଆଖିରୁ ଅଶ୍ରୁ ଝରୁଥିଲା। ମୁଁ ତାଙ୍କ ଇଣ୍ଟରଭ୍ୟୁ ନେଇଥିଲି। ଏତେ ସୁନ୍ଦର କଥା ସେ କହିଲେ, ବୋଲେ ପ୍ରଭୁ ଡାକିଲେ ବୋଲି ମୁଁ ଆସିଲି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ପଶ୍ଚିମବଙ୍ଗରେ ବି ତ ରଥଯାତ୍ରା ହେଉଛି, ତା ସହିତ ସେଠି ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ହେଇଛି, ଏଠି ଆପଣ କାହିଁକି ଆସିଲେ? ସିଧାସଳଖ ସେ କହିଲେ କି ସେ ଠାକୁର, ସେ ମନ୍ଦିର ନକଲି, ଇଏ ହେଉଛି ଅସଲି, ସବୁ ପାୱାର ୟାଙ୍କ ପାଖରେ, ତେଣୁ ମୁଁ ଏଇଠିକି ଆସିଛି। ହିସାବ କରନ୍ତୁ କିଏ କେଉଁ ଅର୍ଥରେ ନେବ ଜଗନ୍ନାଥଙ୍କୁ ଆମର ନେଇକି, ସେ ଅଲଗା କଥା, କିନ୍ତୁ ଭକ୍ତ ଆଉ ଭଗବାନ ୟା ଭିତରେ ରାଜନୀତି ନାହିଁ, ହିଂସା ନାହିଁ, ବାଦ ନାହିଁ, ବିବାଦ ନାହିଁ, କିଛି ନାହିଁ। କେବଳ ଭକ୍ତ ଆଉ ଭଗବାନ ଜାଣିଛନ୍ତି ପ୍ରକୃତରେ ଭଗବାନ କିଏ, ଭକ୍ତ କିଏ, ଏବଂ ୟାରି ଭିତରେ ହିଁ ସଂସାର ଚାଲିଛି। ଆଜି ଆପଣ ହୁଅନ୍ତୁ, ମୁଁ ହୁଅନ୍ତି, ମୁଁ ହୁଏ କିମ୍ବା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଯିଏ ବି ହୁଅନ୍ତୁ, ଏ ଲୋକେ ଯେତିକି ଲୋକ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରେ ବର୍ତ୍ତମାନ ଭିଡ଼ ଲଗେଇଛନ୍ତି ଏ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ, ଏ ସମସ୍ତେ ଇଏ କେବଳ ଭାବରେ ପୁରା ଡୋରିରେ ସେମାନେ ବନ୍ଧା ହେଇଛନ୍ତି। ଏବଂ ଏଠି ପ୍ରାୟ ଯେଉଁମାନେ ସମସ୍ତେ ଆସିଥାନ୍ତି, ସୁରକ୍ଷାକର୍ମୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ, ଯେଉଁମାନେ ରଥଯାତ୍ରା ଡ୍ୟୁଟି କରିବା ପାଇଁ ଆସୁଛନ୍ତି, ସେମାନେ ବି ନିଜକୁ ବହୁତ ସୌଭାଗ୍ୟ ମଣନ୍ତି। କାରଣ ଏଠି ବଡ଼ ବଡ଼ ଅଧିକାରୀ ବି ତାଙ୍କ ସାମ୍ନାରେ ନତମସ୍ତକ କରନ୍ତି। କାହିଁକି ନା କାରଣ ସେ ହେଉଛନ୍ତି ମହାପ୍ରଭୁ, ସଂସାରକୁ ଚଳାଉଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି ଏବଂ ତାଙ୍କରି ଇଙ୍ଗିତରେ ଆମେ ହିଁ ସବୁ ଚାଲୁଛନ୍ତି। ତେଣୁ ତାଙ୍କ ସାମ୍ନାରେ ସମସ୍ତେ ନତମସ୍ତକ। ହୁଏତ ମଣିଷ, ଅଫିସର ୟାଙ୍କ ଭିତରେ ସାମାନ୍ୟ ପ୍ରଭେଦ ଥାଇପାରେ, କିନ୍ତୁ ଭଗବାନ ଆଉ ଭକ୍ତ ଭିତରେ କିଛି ପ୍ରଭେଦ ନାହିଁ। ଭଗବାନଙ୍କୁ ଯଦି ଯିଏ ଭକ୍ତିର ସହିତ ଡାକିଲା ତାହେଲେ ସେ ଶୁଣିବେ। ପୁଣି ଆଉଥରେ ବର୍ତ୍ତମାନ ଏଠି ତାଳଧ୍ୱଜ ରଥକୁ ଆଉଥରେ ଟଣାଯାଉଛି। ସୁରକ୍ଷାକର୍ମୀମାନେ, ଏମାନେ ଯେଉଁ ସୁରକ୍ଷାକର୍ମୀମାନେ ରଥକୁ ସିଂହଦ୍ୱାର ସାମ୍ନାରେ ଲଗେଇବେ, ସମସ୍ତ ସୁରକ୍ଷାକର୍ମୀ ତାଙ୍କର ସାମାନ୍ୟ ଅଭିଜ୍ଞତା ରହିଛି। ପୂର୍ବ ବର୍ଷମାନଙ୍କରେ ମଧ୍ୟ ପ୍ରାୟ ଏହି ସୁରକ୍ଷାକର୍ମୀମାନେ ଆସିଥାନ୍ତି, କାହିଁକି ନା ଅତି ଧୀରେ ଧୀରେ ଏ ରଥକୁ ଟଣାଯାଏ। କାରଣ ରଥକୁ ଯେତେବେଳେ ସୁସଜ୍ଜିତ କରିକି ରଖାଯିବ, ପହଣ୍ଡି ପାଇଁ କେମିତି ଠିକ୍ ରହିବ, ରଥର ପୋଜିସନ ଠିକ୍ଠାକ୍ ରହିବ, ସେଇଥିପାଇଁ ଏଠି ବିଶେଷ କରିକି ଯଦି ଦେଖିବା ତାହେଲେ କେମିତି ତାର ସାଧାରଣ ଲୋକ ଯଦି ଶ୍ରଦ୍ଧାଳୁ ଟାଣିବେ ତାହେଲେ ବହୁତ ସ୍ପିଡରେ ଜୋରରେ ଟାଣିଦେଲେ ରଥର ଇମ୍ବାଲାନ୍ସ ହେଇଯିବ ଏବଂ ଦିଗ ପରିବର୍ତ୍ତନ ହେଇଗଲେ ପହଣ୍ଡି ବେଳକୁ ଅସୁବିଧା ସୃଷ୍ଟି ହେଇଥାଏ। ସେଇଥିପାଇଁ ସୁରକ୍ଷା କର୍ମୀମାନେ ଧୀରେ ଧୀରେ ଟାଣିବେ ଏବଂ ଏଇ ସୁରକ୍ଷା
ଦ୍ୟୁତିକୃଷ୍ଣ, ଟିକେ ଅଟକଉଛି ଆପଣଙ୍କୁ, ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ମଧ୍ୟ ଆମେ ଆସିବୁ ଆପଣଙ୍କ ପାଖକୁ ଏବଂ ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ ବଡ଼ଦାଣ୍ଡରୁ, ନିଶ୍ଚିତ ଭାବରେ ସେ ଦୃଶ୍ୟ ଆମେ ଦେଖିବା।